ମାଟ୍ରିକ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହେଲେ ଦେଢ଼ ଫୁଟର ଛାତ୍ରୀ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଚାଲିଥିଲା ବେଳେ ଚର୍ଚ୍ଚାର ପରିସରକୁ ଆସିଥିଲେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସୁନୀତା ନାୟକ। ରାଜ୍ୟର ସବୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ଛାତ୍ରୀ ଭାବେ ମାତ୍ର ଦେଢ଼ ଫୁଟ ଉଚ୍ଚତାରେ ରହିଥିବା ସୁନୀତା ମାଟ୍ରିକ ପରୀକ୍ଷା ବେଳେ ନିଜ ଉଚ୍ଚତାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ସାଉଁଟିଥିଲେ। କାମାକ୍ଷାନଗର ବ୍ଲକ ସାରୁଆଳି ପଞ୍ଚାୟତର କଟା ଗ୍ରାମର ସୁନୀତା ଚଳିତ ବର୍ଷ କାନପୁରା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଦେଉଥିବା ବେଳେ ଚର୍ଚ୍ଚାର ପରିସରକୁ ଆସିଥିଲେ। ଠିକ୍ରେ କଥା କହିପାରୁନଥିବା ଓ ଶୁଣିପାରୁନଥିବା ସୁନୀତା ଜଣେ ସମ୍ପର୍କୀୟ ଭାଇଙ୍କ ସହାୟତାରେ ମାଟ୍ରିକ ପରୀକ୍ଷା ଦେଇଥିଲେ। ତାଙ୍କ ମା ସଞ୍ଜୁ ନାୟକ ଓ ଭାଇ ପ୍ରତାପ ନାୟକଙ୍କ ସହ ସେ ପରୀକ୍ଷା କେନ୍ଦ୍ରକୁ ଆସୁଥିବା ବେଳେ ପରିବାର ସମର୍ଥନ ଓ ନିଜ ଦୃଢ଼ ଇଚ୍ଛାଶକ୍ତି ବଳରେ ସୁନୀତା ମାଟ୍ରିକରେ 309 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଯାହାକୁ ନେଇ ସୁନୀତାଙ୍କ ମା ଓ ପରୀକ୍ଷାରେ ସହାୟତା କରିଥିବା ଭାଇ ବେଶ୍ ଖୁସି ଥିବା ବେଳେ ଆଗାମୀ ସମୟରେ ସରକାରୀ ସହାୟତା ଯୋଗାଇଦେଲେ ସୁନୀତା ଉଚ୍ଚଶିକ୍ଷା ପଢ଼ିପାରିବେ ବୋଲି ପରିବାର ଲୋକେ କହିଛନ୍ତି।
ସଞ୍ଜୁ ନାୟକ।
ଆଉ କଣ କେମିତି ଝିଅ ପରୀକ୍ଷା ଦେଇଥିଲା, କଣ ରେଜଲ୍ଟ ହେଲା?
ପରୀକ୍ଷା ଝିଅ ପାସ୍ କରିଛି। ନେବା ଆଣିବା କରିକିରି ମଉଲପାଳ ସ୍କୁଲରେ ନେବା ଆଣିବା କରିକିରି ପାସ୍ କରେଇଛି ଆଉ।
କେମିତି କଣ ଝିଅ କଣ ପାଠ ପଢୁଥିଲା, କଣ କେମିତି ନେବା ଆଣିବା କରୁଥିଲା?
ଏ ସାଇକେଲରେ ପୁଅ ଥିଲା, ପୁଅ ନେଇକିରି ଯାଏ ସ୍କୁଲକୁ, ନେଇକିରି ଛାଡିକି ପୁଣି ଧରିକିରି ଆସୁ ସ୍କୁଲରେ। ଆଉ ଯଦି ସରକାର ଚାହିଁବ ଆଉ ଟିକେ ଆଗକୁ ବଢିବ ଆଉ।
କେତେ ଖୁସି ଅଛନ୍ତି ଆପଣ?
ଆଉ ବହୁତ ଖୁସି ଅଛୁ ଆଉ ଝିଅଟି ମୋର ପାସ୍ କରିଛି ବୋଲି ଆଉ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।